ୟା ପୂର୍ବରୁ ମୁଁ ନିବେଦନ କରିବି ଏବଂ ଆମର ଶବର ସମାଜ କଲ୍ୟାଣ ସମିତିର ସମାଜସେବୀ ଗୁରୁଜୀ ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ମାନନୀୟ ଡମ୍ବରୁଧର ମଣ୍ଡଳ ଗୁରୁଜୀଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏହି ଶୁଭ ସନ୍ଧ୍ୟାରେ ଆମ୍ଭମାନଙ୍କ ପାଖରେ ତାଙ୍କରି ବଚନ ଏବଂ ଶୁଭ ଆଶୀର୍ବାଦ ପ୍ରଦାନ କରିବେ। ୟା ପରେ ଆମର କାର୍ଯ୍ୟକ୍ରମ ଆଗକୁ ନେବା। ଜୟ ଜଗନ୍ନାଥ।
ଚାଲନ୍ତୁ ଆମେ ସମସ୍ତେ ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା। ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା। ଧନ୍ୟବାଦ। ଶ୍ରୀ ଗୁରୁ।
ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ। ଧର୍ମ ବଢ଼ଇବି ଶେଷ, ଧର୍ମ ରଖିବା କାରଣ ମୋର ଅବତାର ଜାଣ। ଆମର ମହାନ ଧର୍ମ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ ପଣ୍ଡିତ ବାସୁଦେବ ସୁନ୍ଦର ଭାବରେ ଏହି ଶ୍ଲୋକ ଲେଖିଛନ୍ତି। ଯେଉଁ ସମୟରେ ନ୍ୟାୟ, ନୀତି, ଧର୍ମ ଗ୍ଲାନି ଘଟିଥାଏ, ଅଧର୍ମ ଅନ୍ୟାୟର ପ୍ରାଦୁର୍ଭାବ ଘଟିଥାଏ, ବଢ଼ିଥାଏ, ସେଇ ସେଇ ସମୟରେ ସେଇ ସେଇ ଜାଗାରେ ମୋର ପ୍ରକଟ, ମୋର ଆବିର୍ଭାବ, ମୋର ଜନ୍ମ ହେଇଥାଏ। ସ୍ପଷ୍ଟ ଭାବରେ ଭଗବାନ ଏ କଥା ଆମକୁ ସୂଚେଇଛନ୍ତି। ଏହି ଶ୍ଲୋକକୁ ଆଧାର କରି ଭଗବାନ ବୈକୁଣ୍ଠପତି, ଗୋଲକପତି ବିଷ୍ଣୁ ଭଗବାନ ଆମର ଏଇ ଜାତିରେ, ଆମର ଏଇ କୁଳରେ, ଆମର ଏଇ ସମାଜରେ ଭୂମିଷ୍ଠ ହୋଇଛନ୍ତି, ଜନ୍ମଲାଭ କରିଛନ୍ତି। ଦିବ୍ୟ ଜ୍ୟୋତି ଯୋଗଜନ୍ମ ପୁରୁଷ ଆମର ଏଇ ଜାତି, ଆମର ଏଇ କୁଳ, ଆମର ଏଇ ସମାଜ କଲ୍ୟାଣ କରିବା ତ ଛାଡ଼ନ୍ତୁ, ସତ୍ୟ ତ୍ରେତୟା ଯୁଗ ବିତିଗଲା, ଦ୍ୱାପର ଯାଇ କଳି ପ୍ରବେଶିଲା, ସୌରା ସଂଗଠନ କେବେ ନ ହେଲା, ଏହା ପ୍ରଥମ କରି ସୃଷ୍ଟି ହେଲା। ହେ ମୋର ଭାଇ ଭଉଣୀମାନେ, ହେ ମୋର ଜ୍ଞାତି ବନ୍ଧୁମାନେ, ଏଇ ସୌରା ଜାତିର କଲ୍ୟାଣ ପାଇଁ, ସୌରା ଜାତିର ଉନ୍ନତି ପାଇଁ ସତ୍ୟ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯାଇକରି କଳି ବର୍ତ୍ତମାନ ଚାଲିଛି। କିନ୍ତୁ ଏଇ ସଂଗଠନ କଲ୍ୟାଣ ପାଇଁ କେହି ଚିନ୍ତା କରିନାହାନ୍ତି। ସେଇଥିପାଇଁ ମୁଁ ଏ ଦୁନିଆକୁ ଆସିଛି, କାହିଁକି ନା ଯୁଗର ପରିବର୍ତ୍ତନ ପାଇଁ, ଯୁଗର ଆହ୍ୱାନକୁ ନେଇକି ଯୁଗର ପରିବର୍ତ୍ତନ ପାଇଁ। ଆଦିବାସୀ ମାନଙ୍କର ସହଯୋଗ ଯୁଗ ଯୁଗରେ ଭଗବାନଙ୍କ କାର୍ଯ୍ୟରେ ତାଙ୍କର ଭୂମିକା ରହିଛି। ତ୍ରେତୟା ଯୁଗ ବୋଲନ୍ତୁ, ସତ୍ୟ ଯୁଗ ବୋଲନ୍ତୁ, ଦ୍ୱାପର ଯୁଗ ବୋଲନ୍ତୁ, ଯେତେବେଳେ ଭଗବାନ ଦୁନିଆକୁ ଆସନ୍ତି ଧର୍ମର ସଂସ୍ଥାପନା ପାଇଁ, ଅନ୍ୟାୟ ଅନୀତିର ବିଦାରଣ ପାଇଁ, ସେଇ ସେଇ କାର୍ଯ୍ୟରେ ଆଦିବାସୀ ବିଶେଷ କରିକରି ଶବରମାନଙ୍କର ସହଯୋଗ ସାହାଯ୍ୟ ଭଗବାନ ନିଶ୍ଚିତ ଭାବରେ ପାଆନ୍ତି। ତ ମୁଁ ବର୍ତ୍ତମାନ କଳିଯୁଗକୁ ସତ୍ୟ ଯୁଗର ଉପରେ ଧର୍ମ ପରିବର୍ତ୍ତନ କରିବା ପାଇଁ ଦୁନିଆ ତାର ମୂଳ ଆଦିବାସୀ ଅଛି ଶବର। ଏଇ ଶବର ଜାତିକୁ ମୁଁ ଦିଗ୍ଦର୍ଶନ ଦେଇକରି, ମାର୍ଗଦର୍ଶନ ଦେଇକରି ଠିକ ଭାବରେ ସଜାଡ଼ିଲା ପରେ ମୁଁ ସାରା ଦୁନିଆକୁ ପରିବର୍ତ୍ତନ କରିପାରିବି। ଏଇ ପ୍ରକାର ଇଚ୍ଛା ନେଇକରି, ଏ ପ୍ରକାର ଭାବନା ନେଇକରି ପରମ ପୂଜ୍ୟ ପ୍ରଧାନୀ ଗମାଙ୍ଗ ଏଇ ପାବନ ଭୂମିରେ ଯୋଉଠି ଆମେ ବସିଛୁ, ଏଇଟା ପୁଣ୍ୟ ଭୂମି, ପବିତ୍ର ଭୂମି। ଏହି ଜାଗାରେ, ଏହି ଗାଁରେ, ଝାରସିଂ ଗାଁରେ ତାଙ୍କର ପ୍ରକଟ ହେଇଥିଲା, ଆବିର୍ଭାବ ହେଇଥିଲା, ଜନ୍ମ ହେଇଥିଲା। ତ ଆମେ ସମସ୍ତେ ନିଶ୍ଚିତ ଭାବରେ ଏବେ ଧନ୍ୟ, ପୁଣ୍ୟ, ପବିତ୍ର ମନେ କରିଥିବା। ବହୁତ ଲୋକମାନେ ଆମେ ଜାଣିନୁ ପ୍ରଧାନୀ ଗମାଙ୍ଗ କୋଉଠି ଜନ୍ମ ନେଇଥିଲେ, କୋଉ ଜାଗାରେ ଜନ୍ମ ନେଇଥିଲେ, କୋଉ ଘରେ ଜନ୍ମ ନେଇଥିଲେ, କୋଉ ସ୍ଥାନରେ ଜନ୍ମ ନେଇଥିଲେ। ଥରଟିଏ ମୁଁ ସେଇ ଜାଗାକୁ ଯିବି, ଥରଟିଏ ମୁଁ ସେଇ ଗାଁକୁ ଯିବି, ମୁଁ ପବିତ୍ର ଅର୍ଜନ କରିବି, ପୁଣ୍ୟ ଅର୍ଜନ କରିବି, ମୁଁ ମୁକ୍ତିର ଅଧିକାରୀ ହେବି। ଏ ପ୍ରକାର ପରିକଳ୍ପନା, ଏ ପ୍ରକାର ଭାବନା, ଏ ପ୍ରକାର ଚିନ୍ତନା ବହୁ ଦିନ ଧରିକି ଆମେ ସାଧନା ତପସ୍ୟା କରିଥିଲେ। ସେଇ ସାଧନା, ସେଇ ତପସ୍ୟା ଆଜି ସଫଳ ହେଇଛି। ଯେହେତୁ ଆମେ ସେଇ ପ୍ରଧାନୀ ମାନଙ୍କର ଜନ୍ମ ସ୍ଥାନକୁ ଆମେ ଆସିଛୁ, ସେଇ ଯୁଗଜନ୍ମ ପୁରୁଷ, ମହାପୁରୁଷ, ଦେବ ପୁରୁଷଙ୍କର ଜନ୍ମସ୍ଥାନକୁ ଆମେ ଆସିଛୁ। ନିଶ୍ଚିତ ଭାବରେ ଆମେ ଏଠି ପୁଣ୍ୟ ପ୍ରାପ୍ତ ହେଇଛୁ, ପବିତ୍ର ପ୍ରାପ୍ତ ହେଇଛୁ, ମୁକ୍ତିର ଅଧିକାରୀ ହେଇଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନୁହଁ। କିନ୍ତୁ ମନେ ରଖିବାକୁ ପଡ଼ିବ, ହେ ଶବର ଭାଇ ଭଉଣୀମାନେ, ହେ ମୋର ଜ୍ଞାତି ବନ୍ଧୁମାନେ, ମୁଁ ଯୋଉ ପଥ ଦିଗ୍ଦର୍ଶନ କରିକି ଯାଇଛି, ଯୋଉ ମୁଁ ନୀତି ନିର୍ଦ୍ଧାରଣ କରିକି ଯାଇଛି, ମୁଁ ଯୋଉ ନିୟମ ନୀତି ଠିକ କରିକି ଯାଇଛି, ସମସ୍ତେ ମୋର ଏ ପଥ ଅନୁସରଣ କର, ମୋର ନିୟମ ମାନ, ମୋର ରାସ୍ତାରେ ଚାଲ, ଦେଖିବ ସାରା ଦୁନିଆରେ ସମ୍ମାନ ପାଇବେ। ଖାଲି ଗଜପତି ନୁହଁ, ଗଞ୍ଜାମ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ଏସିଆ ମହାଦେଶ ନୁହଁ। କହିଛନ୍ତି ଭଗବାନରେ ପୂଜ୍ୟ ପ୍ରଧାନୀ ଗମାଙ୍ଗ, ମୋର ପଥରେ ଯେ ପଥିକ ହବ, ମୋ ରାସ୍ତାରେ ଯିଏ ଚାଲିବ, ସମଗ୍ର ଦୁନିଆ, ସାରା ପୃଥିବୀ ତମକୁ ସମ୍ମାନ ଜଣାଇବ, ତମ ସାମ୍ନାରେ ମୁଣ୍ଡ ନତମସ୍ତକ କରିବ। ମୋ ସମାଜ ଦ୍ୱାରା ପାଇବେ ସାରା ଦୁନିଆରେ ସମ୍ମାନ, ଆଉ ଧନ, ସନ୍ତାନ, ଜ୍ଞାନ ବହୁତ ଅରଜିବେ। ଏହି କଥା ଭାବବାଣୀରେ ପୂଜ୍ୟ ପ୍ରଧାନୀ ଗମାଙ୍ଗ କହିଯାଇଛନ୍ତି। ତେଣୁ ଆଜି ଶୁଭ ମୁହୂର୍ତ୍ତରେ ସମସ୍ତ ମୋର ବାପା ଭାଇ ଭଉଣୀମାନଙ୍କ ଆବେଦନ ନିବେଦନ କରିବେ, ଆମେ ସେଇ ମହାପୁରୁଷଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ଆଉ ନିର୍ଦ୍ଧାରିତ ପଥରେ ଆମେ ସମସ୍ତେ ପଥିକ ହେବା, ସେଇ ରାସ୍ତାରେ ଆମେ ସମସ୍ତେ ଚାଲିବା। କାହିଁକି ନା ନିଜେ ପ୍ରଧାନୀ ଗମାଙ୍ଗ କହିଛନ୍ତି, ସମାଜ ଦ୍ୱାରା ପାଇବ ମୁକ୍ତି, ସୁଖେ ରହିବ ଘୁଞ୍ଚିବ ଦୁର୍ନୀତି। ହେ ଶବର ଭାଇ ଭଉଣୀମାନେ, ମୁକ୍ତି ପାଇଁ, ହେ ଶବର ଭାଇ ଭଉଣୀମାନେ ଶାନ୍ତି ପାଇଁ, ହେ ଭାଇ ଭଉଣୀମାନେ ଆନନ୍ଦ ପାଇଁ, ସ୍ୱର୍ଗଧାମ ପାଇଁ ପୁରୀ ନୁହଁ, ବୃନ୍ଦାବନ ନୁହଁ, ଶ୍ରୀକ୍ଷେତ୍ର ନୁହଁ, ମହେନ୍ଦ୍ରଗିରି ନୁହଁ, ମୁଁ ଆପଣମାନଙ୍କୁ କଥା ଦେଇକି ଯାଉଛି, ମୋର ଏ ଶବର ସମାଜରେ ଯିଏ ଠିକ ରୂପରେ ଗଣିତ ହବ, ମୋ ଶବର ସମାଜ ନୀତି ନିୟମରେ ଯିଏ ଚାଲିବ, ତାର ନିଶ୍ଚିତ ମୁକ୍ତି, ନିଶ୍ଚିତ ଆନନ୍ଦ, ନିଶ୍ଚିତ ମୋକ୍ଷ। ଏ ପ୍ରକାର ଭଗବାନୀ ପ୍ରଧାନୀ ଗମାଙ୍ଗ ପାଖରେ ଥୋଇ ଯାଇଛନ୍ତି। ଶବର ସମାଜ ଦ୍ୱାରା ପାଇବ ମୁକ୍ତି। ମୁକ୍ତି ପାଇବା ପାଇଁ ମହେନ୍ଦ୍ରଗିରି ଯାଅ, ପୁରୀ ଯାଅ, ବୃନ୍ଦାବନ ଯାଅ, କଥା କହିନାହାନ୍ତି। ମୋ ସମାଜ ମାନ, ମୋର ଜାତିର କୂଳର ସଂଗଠନ କଥା ମାନ, ଦେଖିବ ଆପଣମାନେ ଆନନ୍ଦ ପାଇଯିବେ, ମୁକ୍ତି ପାଇଯିବେ, ପବିତ୍ର ହେଇଯିବେ, ସ୍ୱର୍ଗଧାମ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଯେମିତି ଶବରଣୀ ମାତଙ୍ଗୀ ନିଜର ଭକ୍ତି ବଳରେ, ନିଜର ସାଧନା ବଳରେ ସେଇ ସ୍ଥାନରେ ଭଗବାନ ରାମ ଖୋଜି ଖୋଜିକି ଆସିଲେ ସେଇ ଭକ୍ତ ସ୍ୱରୂପିଣୀ ଆଉ ମାତଙ୍ଗୀ ଆଉ ଶର୍ମଣା ଝିଅ ପାଖକୁ। ଏଇ ଶବରର ଭାବ ଭକ୍ତି ଏତେ କମ ନୁହଁ। ସ୍ୱୟଂ ଭଗବାନ ବି ଅଯୋଧ୍ୟାରେ ଥାଆନ୍ତୁ, ଶ୍ରୀକ୍ଷେତ୍ରରେ ଥାଆନ୍ତୁ କି ବୃନ୍ଦାବନରେ ଥାଆନ୍ତୁ, ଶବରମାନଙ୍କର ଭାବ, ଶବରମାନଙ୍କର ଭକ୍ତି, ଶବରମାନଙ୍କର ସାଧନା, ଶବରମାନଙ୍କ ନିଷ୍ଠା, ଶବରମାନଙ୍କ ତ୍ୟାଗ ଫଳରେ ଭଗବାନ ବି ନିଜ ଦେଶ ଦୁନିଆ ପରିତ୍ୟାଗ କରିକିରି ଭକ୍ତ ପାଖକୁ ଯାଆନ୍ତି। କାହିଁକି ନା ନିଜ ଭଗବାନ କହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ସୁଜିନಂ ହୃଦୟ ମତ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଅଯୋଧ୍ୟାରେ ରହି ନାହିଁ, ମୁଁ ସ୍ୱର୍ଗପୁରରେ ରହି ନାହିଁ, କିମ୍ବା ଶ୍ରୀକ୍ଷେତ୍ରପୁରରେ ମୁଁ ରହି ନାହିଁ। ମୁଁ କୋଉଠି ରହେ? ମୋର ନାମ, ମୋର ଗୁଣ, ମୋର କୀର୍ତ୍ତନ, ମୋର ଯଶ, ମୋର ଗାନ ଯୋଉଠି ଭକ୍ତମାନେ ଏକାଠି କରିକିରି ବା ବସି କରିକିରି ଗାଇବେ ଆଉ ମୋ କଥା ଶୁଣିବେ, ମୁଁ ସେଇ ଜାଗାରେ ରହେ। ମତ ଭକ୍ତ ଯତ୍ର ଗାୟନ୍ତି ନାରଦ ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ଯୋଉଠି ମୋ ସମ୍ପର୍କରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରନ୍ତି, ସେଇ ଜାଗାରେ ମୁଁ ରହେ। ହେ ନାରଦ, ମୋର ଭକ୍ତମାନେ ଯୋଉ ଜାଗାରେ ମୋର ଗୁଣ କୀର୍ତ୍ତନ କରନ୍ତି, ମୁଁ ସେଇ ଜାଗାରେ ରହେ। ତ ନିଶ୍ଚିତ ରୂପରେ ପ୍ରଧାନୀ ଗମାଙ୍ଗ ଆଜି ଆମମାନଙ୍କ ସମ୍ମୁଖରେ, ଆଜି ଆମମାନଙ୍କ ଗହଣରେ ବିରାଜମାନ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ସର୍ବେ ହୋଇଣ ଏକ ମୁଖ ଡାକିବେ ନାରାୟଣକ। ଯୋଉଦିନ ସମସ୍ତେ ଏକାଠି ବସିକିରି ହେ ପ୍ରଧାନୀ ଗମାଙ୍ଗ, ହେ ପ୍ରଧାନୀ ଗମାଙ୍ଗ ବୋଲିକିରି ମୋର ନାମ ଉଚ୍ଚାରଣ କରିବେ, ମୁଁ ନିଶ୍ଚିତ କରି ଦୁନିଆକୁ ମୁଁ ଆସିବି, ତମାନଙ୍କୁ ସାହାଯ୍ୟ ସହଯୋଗ କରିବି, ତମାନଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଭାବବାଣୀ, ଏଇ ହୃଦୟବାଣୀ, ମର୍ମବାଣୀ ଆମମାନଙ୍କ ସାମ୍ନାରେ ପ୍ରଧାନୀ ଗମାଙ୍ଗ ହୋଇଯାଇଛନ୍ତି। ତେଣୁ ହେ ଭାଇ ବନ୍ଧୁମାନେ, ମୁଁ ଆକୁ ନିବେଦନ କରିବି, ନିଶ୍ଚିତ ଭାବରେ ଶବର ସମାଜ ନାଁରେ, ପ୍ରଧାନୀ ଗମାଙ୍ଗ ନାଁରେ ଆମେ ସମସ୍ତେ ସଂଗଠିତ ହେଇକରି ଧନ୍ୟ ପୁଣ୍ୟ ପବିତ୍ର କରିବା ହେବା, ଏହି ପ୍ରକାର ନିବେଦନ ଅନୁରୋଧ ରଖି କରିକିରି ମୋ କଥା ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।